ଆନନ୍ଦପୁରରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବୋହୂର ଠେଙ୍ଗା ମାଡ଼ରେ ଶ୍ୱଶୁର ଗୁରୁତର। ଆନନ୍ଦପୁର ପୌରାଞ୍ଚଳ ଘସିପୁରା 14ତମ ୱାର୍ଡର ଇଏ ହେଉଛି ଘଟଣା। ଗୁରୁତର ଶ୍ୱଶୁର ବଳରାମ ସାହୁଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଜମିବାଡ଼ି ଭାଗବଣ୍ଟାକୁ ନେଇ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର। ଶ୍ରୀକୁମାର, ଜାଣିବା ପାଇଁ ଚାହିଁବୁ, କେବଳ ସାମାନ୍ୟ ବଚସାକୁ ନେଇକି ଏ ପୁରା ଘଟଣା ଘଟିଛି ବା ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି ଜମିବାଡ଼ି ବିବାଦକୁ ନେଇ ହେଇଛି ନା ଆଉ କିଛି କାରଣ?
ହଁ ନଳିନୀ, ଦେଖନ୍ତୁ, ଯାହା ଜଣାପଡ଼ିଛି ଯେ ରହିଛନ୍ତି ଆହତ ଶ୍ୱଶୁର ବଳରାମ ସାହୁ, ଆମେ ତାଙ୍କୁ ଯାହା ପଚାରିଥିଲୁ ତାଙ୍କର କହିବା କଥା ତାଙ୍କର ତିନି ପୁଅ, ବଡ଼ ପୁଅ ମୁରଲୀଧର ସାହୁ, ସାନ ପୁଅ ଭୀମସେନ ଏବଂ ମଝିଆ ପୁଅ ଭୀମସେନ ଏବଂ ସାନ ପୁଅ ଅର୍ଜୁନ, ତିନି ପୁଅ ଏବଂ ତିନି ବୋହୂ ଅଛନ୍ତି। ତେବେ ଯୋଉ ମଝିଆ ପୁଅ ରହିଛନ୍ତି ଭୀମସେନ ଏବଂ ତାଙ୍କ ପତ୍ନୀ ତିଳୋତ୍ତମା, ଯୋଉ ବଳରାମଙ୍କର ଯୋଉ ପୈତୃକ ସମ୍ପତ୍ତି ରହିଛି, ପୈତୃକ ବାସଗୃହ ରହିଛି, ଜମିବାଡି ରହିଛି, ଆକୁ ସେ କବ୍ଜା କରି ରଖିଛନ୍ତି ଦୀର୍ଘ ଦିନ ହେଲା। କିଛି ଘରକୁ ସେମାନେ ତାଲା ପକେଇ ଦେଇଛନ୍ତି। ଫଳରେ ଯୋଉ ମୁରଲୀଧର ସାହୁ ଯିଏ ବଡ ପୁଅ ରହିଛନ୍ତି ଏବଂ ଅର୍ଜୁନ ସାହୁ ସାନ ପୁଅ, ଏମାନେ ଅନ୍ୟତ୍ର ଜାଗା କିଣି ଘର କରି ରହୁଛନ୍ତି। ଏବଂ ଏହା ସହିତ ମଧ୍ୟ ତାଙ୍କର କିଛି ରାସ୍ତା କଡ଼ରେ କିଛି ଦୋକାନ ଘର ରହିଛି ଏବଂ ସେ ଦୋକାନ ଘର ଭଡା ଆକାରରେ ଅନ୍ୟ ଲୋକମାନଙ୍କୁ ଦିଆଯାଇଛି। ବ୍ୟବସାୟୀ ମାନେ ସେଠି ବ୍ୟବସାୟ ପ୍ରତିଷ୍ଠାନ କରିଛନ୍ତି ଏବଂ ତାର ଭଡା ଦିଅନ୍ତି ସେମାନେ ବଳରାମ ସାହୁଙ୍କୁ। ଏବଂ ଏଇ ଯୋଉ ଘଟଣା ବିବାଦ ଯୋଉ ସୃଷ୍ଟି ହେଇଛି, ଏଇ ଭଡାକୁ ନେଇ ସୃଷ୍ଟି ହେଇଛି ଯେ ଭଡା ପଇସା ମଧ୍ୟ ମଝିଆ ପୁଅ ଭୀମସେନ ଏବଂ ତିଳୋତ୍ତମା ଦାବି କରୁଛନ୍ତି। ଏବଂ ଯୋଉ ପୈତୃକ ବାସଭବନ ତାଙ୍କର ରହିଛି ତାକୁ ସେ ଦୀର୍ଘ ଦିନ ହେଲା ତାଲା ପକେଇଛନ୍ତି ଏବଂ ଅନେକ ସମୟରେ ସେ ଧମକ ଚମକ ଦେଇଛନ୍ତି ଯେ ବାପା ବଳରାମ ସାହୁଙ୍କୁ ସେ ଧମକ ଦେଇଛନ୍ତି ଯେ ଅନ୍ୟ ଦୁଇ ପୁଅ ଯୋଉ ଅଛନ୍ତି ତାଙ୍କୁ ଯଦି ଏଇ ଯୋଉ ପୈତୃକ ଗୃହ ଅଛି ତାକୁ ସେଥିରେ ଭାଗ ବଣ୍ଟା ପାଇଁ ସେ ନିଷ୍ପତ୍ତି ନିଅନ୍ତି, ତେବେ ତାଙ୍କୁ ସେ ତାଙ୍କ କଥା ବୁଝିବେ ବା ତାଙ୍କୁ ଆକ୍ରମଣ କରିବେ। ଏହା ପୂର୍ବରୁ ସେ ବହୁବାର ଧମକ ଦେଇଛନ୍ତି। ଏବଂ ଏ ବାବଦରେ ବଳରାମ ସାହୁ ଏବଂ ବଡ ପୁଅ ମୁରଲୀ ସାହୁ, ସାନ ପୁଅ ଅର୍ଜୁନ ସାହୁ ଏମାନେ ନେଇ ଘସିପୁରା ଥାନାରେ ଅଭିଯୋଗ କରିଛନ୍ତି। ଏବଂ ଏଇ ଯୋଉ ଅଭିଯୋଗ ହେଇଛି, ଅଭିଯୋଗକୁ ପୋଲିସ ସେତେ ସିରିୟସଲି ନେଇନି, ଯାହା ଫଳରେ ଆଜି ଏଭଳି ଘଟଣା ଘଟିଛି ବୋଲି ବଳରାମ ଅଭିଯୋଗ କରିଛନ୍ତି।
ଶ୍ରୀକୁମାର, ଏଇ ଘଟଣା ପରେ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା କି? କାରଣ ଏହାକୁ ନେଇ ସେମାନେ ପୂର୍ବରୁ ଅଭିଯୋଗ କରିଥିଲେ, ପୋଲିସ କାହିଁକି ଏହାକୁ ହାଲୁକା ଭାବରେ ଗ୍ରହଣ କଲା, ସେ ନେଇ କିଛି ପ୍ରତିକ୍ରିୟା?
ଦେଖନ୍ତୁ, ପୋଲିସ ତ କିଛି ପ୍ରତିକ୍ରିୟା ଦେବାକୁ ମନା କରିଛି। ଆଜିର ଘଟଣା ପରେ ଯେ ଲିଖିତ ଏତଲା ଦେଇଛନ୍ତି ବଳରାମ ସାହୁ ଏବଂ ତାଙ୍କ ବଡ ପୁଅ ମୁରଲୀ ସାହୁ ଏ ବାବଦରେ ଲିଖିତ ଏତଲା ଦେଇଛନ୍ତି। ଆଜି ଯେଭଳି ଭାବେ ମଝିଆ ବୋହୂ ତିଳୋତ୍ତମା ତାଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ ଏବଂ ଏଇ ଯୋଉ ଆକ୍ରମଣ କରିଥିଲେ, ବଡ କଥା ହେଉଛି ମୁରଲୀଧର ସାହୁ ଯିଏ ବଡ ପୁଅ ଅଛନ୍ତି ତାଙ୍କ ପାଖରେ ହିଁ ବାପା ରହନ୍ତି ଏବଂ ତାଙ୍କ ଘରକୁ ଆସି ସେଠି ବଚସା କରି ପ୍ରଥମେ ଭୀମସେନ ସାହୁ ତାଙ୍କୁ ଧକ୍କା ମାରିଥିଲେ ମଝିଆ ପୁଅ, ଏବଂ ପରେ ବୋହୂ ତାଙ୍କ ସ୍ତ୍ରୀ ତିଳୋତ୍ତମା ତାଙ୍କୁ ଠେଙ୍ଗାରେ ବାଡେଇଥିଲେ, ଯାହାଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ତ ଏଇସବୁ ଘଟଣା ନେଇକି ତାଙ୍କ ମନରେ ନିଶ୍ଚିତ ଭାବରେ ଅସନ୍ତୋଷ ରହିଛି ଯେ ହୁଏତ ପୋଲିସ ଡାକି ମଝିଆ ପୁଅ ବୋହୂକୁ ତାଗିଦ କରିଥିଲେ ପୂର୍ବରୁ, ଆଜି ଏଭଳି ଘଟଣା ଦେଖିବାକୁ ମିଳିନଥାନ୍ତା। ତେବେ ପୋଲିସର ପ୍ରତିକ୍ରିୟା ଆମେ ନେବାକୁ ଚାହିଁଥିଲୁ ଏ ସମ୍ପର୍କରେ। ତ ପୋଲିସ ଯେହେତୁ ଘଟଣା ଏବେ ଏବେ ଘଟିଛି ଏବଂ ରିପୋର୍ଟ ହେଇଛି, ଏହାର ତଦନ୍ତ କରିବ, ତଦନ୍ତ ପରେ ହିଁ ଯାହା କହିବ ବୋଲି ଯାହା ପୋଲିସ ଅଧିକାରୀ ସୂଚନା ଆମକୁ ଦେଇଛନ୍ତି। ମଧୁ,
ବହୁତ ବହୁତ ଧନ୍ୟବାଦ ଶ୍ରୀକୁମାର ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ରହିଥିଲା ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।